ଗୁଜରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ ସଞ୍ଜୟ ସିଂଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନିକଟରେ ଦିଲ୍ଲୀ ମଦ ନୀତି ମାମଲାରେ ଜାମିନରେ ମୁକ୍ତ ହୋଇଥିବା ଆପ୍ ନେତା ତଥା ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଗୁଜରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ ସୁପ୍ରିମକୋର୍ଟଙ୍କଠାରୁ କୌଣସି ଆଶ୍ୱସ୍ତି ପାଇନାହାନ୍ତି। ନିମ୍ନ ଅଦାଲତରେ ତାଙ୍କ ବିରୁଦ୍ଧରେ ଚାଲିଥିବା ମାନହାନି ମାମଲା ରଦ୍ଦ କରିବାକୁ ସଞ୍ଜୟ ସିଂ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ, ଯାହାର ଶୁଣାଣି କରି ଗୁଜରାଟ ହାଇକୋର୍ଟ ସଞ୍ଜୟ ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ନିମ୍ନ ଅଦାଲତରେ ହୋଇଥିବା ସମନକୁ ବାତିଲ କରିବାକୁ ମନା କରିଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀ ସମ୍ପର୍କରେ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ନେଇ ସଞ୍ଜୟ ସିଂ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏ ସମ୍ପର୍କରେ ବିଶ୍ୱବିଦ୍ୟାଳୟ ତାଙ୍କ ବିରୁଦ୍ଧରେ ଅପରାଧିକ ମାନହାନି ମକଦ୍ଦମା ରୁଜୁ କରିଥିଲା। ଏହାପରେ ନିମ୍ନ ଅଦାଲତରେ ହାଜର ପାଇଁ ଆପ୍ ସାଂସଦଙ୍କୁ ଡକାଯାଇଥିଲା। ଏ ମାମଲାରେ ସଞ୍ଜୟ ସିଂ ଏବଂ କେଜରିୱାଲଙ୍କୁ ଗତବର୍ଷ ଏପ୍ରିଲ, ସେପ୍ଟେମ୍ବର ଏବଂ ଅକ୍ଟୋବରରେ ଡକାଯାଇଥିଲା।